ଗାଇସ୍, ଏଇଟା ରାଣିଗଡ ଡ୍ୟାମ। ଦେଖନ୍ତୁ କୋଉ ଭଳିଆ ପାହାଡ଼ ଗୁଡ଼ା କେମିତି ଲାଗୁଛି, ଯେମିତି ଆକାଶକୁ ମିଶିଗଲା ଭଳିଆ।
ଚିଲିକା।
Hello guys, welcome back to new vlog. Guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ପାଇଁ ଦେବାଶିଷକୁ। ତ ଦେଖନ୍ତୁ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ଛତୁ ପାଇଁ। ସେଦିନ ଯାଇଥିଲୁ, ଛତୁ ଆଣିପାରିଲୁନି। ଆଜି କୁମ୍ଭ ଭାଇର ମୋର ଛତୁ ପାଇଁ ଯାଉଛୁ। ଦେଖିପାରୁଥିବେ, ଭାଇ ଆମର ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ହାତରେ ବ୍ୟାଗ୍ ଅଛି। ଆଉ ଆଜି ବର୍ଷା ହେଇନି। ତ ଚାଲନ୍ତୁ ଯିବା, ଛତୁ ଆଜି ନେଇକି ଆସିବା। ବହୁତ ଭଲ ଛତୁ ଆଜି ହେଇଥିବ I think. ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ଦେଖିପାରୁଥିବେ ପଛରେ କେତେ ବଡ଼ ବଡ଼ ପାହାଡ଼ ଅଛି। ଏଠି ଖାଲି ପାହାଡ଼ ହିଁ ପାହାଡ଼, ଜଙ୍ଗଲ। ଆଉ କୁମ୍ଭ ଭାଇ ଆମର ଦେଖନ୍ତୁ ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲେଣି। ତ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା ଏବଂ ଛତୁ ସଂଗ୍ରହ କରିବା, ଦେଖିବା କେତେ ଛତୁ ନେଇକି ଯାଉଛନ୍ତି। ନେକ୍ସଟ ଟାଇମ୍ ଯେଉଁ ଆସିଥିଲୁ ଆମେ ଛତୁ ନେଇପାରିନଥିଲୁ, କାରଣ ଛତୁ ଚିହ୍ନି ପାରିନଥିଲୁ, ସେଥିପାଇଁ ନେଇନଥିଲୁ। ଆଉ ଏବେ ଆମେ ଆସିଛୁ। ଆଜି ଖରା ଯେହେତୁ ହେଇଛି, ଆଜି ଛତୁ ବହୁତ ବଢ଼ିଆ ବାହାରିଥିବ। ବର୍ଷା ପରେ ଖରା ହେଲେ ଛତୁ ବହୁତ ବଢ଼ିଆ ବାହାରେ, ଆଉ ଶାଳ ଗଛ ମୂଳରେ ବେଶୀ ଛତୁ ବାହାରେ। ଦେଖିପାରୁଥିବେ, ଆମ ଧୀରେ ଧୀରେ ପାହାଡ଼ ଚଢ଼ିକି ଯିବୁ। ବାପରେ, ଧୀରେ ଧୀରେ ଧୀରେ, ଏ ଭାଇ ଆରାମସେ, ଦେଖିକି ଦେଖିକି। ବାପରେ ବାପ! ତ ଚାଲନ୍ତୁ, ଏବେ ମୋ ପାଇଁ ଗୋଟେ ଷ୍ଟ୍ରଗଲ୍ ପଏଣ୍ଟ ହେଇଯିବ। ଆରେ ବାପରେ! ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପାହାଡ଼ର ବୁକୁ ଚଢ଼ିଗଲୁଣୁ ଆଉ ଭିତରୁ ଭିତରକୁ ଯିବୁ। ଆଉ ଦେଖିପାରୁଥିବେ କେତେ ଖାଲ ଏଠି। ଆମେ କେତେ ଉପରକୁ ଆସିଲୁ, ଆମ ଗାଡ଼ି ସେଠି ପାର୍କ ହେଲା। ଆଉ ଦେଖିପାରୁଥିବେ ଖାଲି ପାହାଡ଼ ହିଁ ପାହାଡ଼, ନଦୀଟା ଯାଇଛି। ତ ଚାଲନ୍ତୁ ଭିତରୁ ଭିତରକୁ ଯିବା। ବାପରେ! ତ ଚାଲ ଭିତରକୁ ଯିବା, ଦେଖିବା ଭାଲୁ ଫାଲୁ ନଥିବ ତ। ଗାଇସ୍, ଏଠି ଦେଖିପାରୁଥିବେ କେତେ ବଡ଼ ଛତୁ। ଏଇଟା ଖାଇବେ ଛତୁ?
କଣ କି ମତେ ବି ଜଣା ନାହିଁ, ଏମିତିଆଟା ଗୋଟେ ନେଇ।
ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଛତୁ। ବାପରେ ବାପ! ତ ଗାଇସ୍, ଦେଖିପାରୁଥିବେ ଆମେ ଜଙ୍ଗଲ ଭିତରେ ବୁଲୁଛୁ। ଆଉ ଆମ ହାତରେ ଦେଖନ୍ତୁ ଛୁରୀ ଅଛି, କାରଣ ବାଇଚାନ୍ସ କିଏ ଯଦି ଆସେ ଜଙ୍ଗଲୀ ଜୀବଜନ୍ତୁ, ତାକୁ ଆମେ ଶିକାର କରିବୁ, ସେ ଆମକୁ ଶିକାର କରିବା ପୂର୍ବରୁ। ତ ଚାଲନ୍ତୁ ଯିବା। ଛତୁ କଲେକ୍ସନ୍ ଚାଲିଛି, ଡର ବି ଲାଗୁଛି। ତ ଗାଇସ୍, ଏଠି ଦେଖିପାରୁଥିବେ ହଳଦିଆ ଛତୁ। ଦେଖନ୍ତୁ, ଆପଣ ଦେଖିଥିବେ କି ନାହିଁ ଦେଖନ୍ତୁ, କମେଣ୍ଟ କରି କହିବେ ଆକ୍ଚୁଆଲି ହଳଦିଆ ଛତୁ ଖାଆନ୍ତି କି ନାହିଁ। ଦେଖିପାରୁଥିବେ ଜଙ୍ଗଲରେ ବିଭିନ୍ନ ପ୍ରଜାତିର ଛତୁ ଏଠି ହେଉଛି, କିନ୍ତୁ ଆମକୁ ପ୍ରପର୍ ଜଣା ନାହିଁ ଯେ କେଉଁ ଛତୁ ଖାଇବା। ବିଭିନ୍ନ ପ୍ରକାର କଲର୍ର ଛତୁ ହେଉଛି। ତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ହଳଦିଆ ଛତୁ ଖାଆନ୍ତି କି ନାହିଁ। ତ ଚାଲନ୍ତୁ ଭିତରୁ ଭିତରକୁ ଯିବା ଆଉ ଦେଖିବା। ଭାଇ, ଆମେ ଏତେ ଭିତରକୁ ଯାଉଛନ୍ତି, ଆମେ ରାସ୍ତା ପାଇବା ତ? ଦେଖନ୍ତୁ, ଏଇ ଛତୁ ଗୋଟେ ଅଣ୍ଡା ଛତୁ।
ଅଣ୍ଡା।
ବାପରେ, ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ଉଇ ହୁଙ୍କା କେତେ ସୁନ୍ଦର ଭାବରେ ବନିଛି। ଦେଖନ୍ତୁ, ଯେମିତି ଦିଲ୍ଲୀର ତାଜମହଲ, ଏଇଟା ସେମିତି ଉଇମାନଙ୍କର ତାଜମହଲ, ଉହି ତାଜମହଲ। ଦେଖିପାରୁଥିବେ କେତେ ସୁନ୍ଦର ସେପ୍ରେ ଏଇଟା ବନାଯାଇଛି।
ସୁନା ପଥର। ତାହେଲେ ସୁନା ଥିବ ଆଉ।
ଏଇଟା ଗୋଲ୍ଡେନ୍ ପଥର। ଦେଖି ଦେଖି ଦେଖି, ସୁନା ଥିବ ଏଥିରେ।
ୟାର ଭିତରେ କଣ ଗୋଟେ ଅଛି ହେଲା ସେ ଭାଇ।
ହଁ, ଓଜନିଆ ଲାଗୁଛି ବା।
କଣ ଗୋଟେ ତ ଅଛି ନିଶ୍ଚୟ।
ହଁ, ଏମିତି ଲାଗିବନି ଗୋଟେ ଏମିତି ଗୋଟେ ଧାତୁକୁ ଧରିଲା ପରେ ଯେମିତି ଲାଗେନା କି ଗୋଟେ ସୁନା ରୂପା କ'ଣ ଗୋଟେ ପଥର, ଏଇ ଟାଇପ୍ର ଲାଗୁଛି ଏଇଟା କିନ୍ତୁ।
ବହୁତ ଓଜନିଆ ଅଛି ହେଲା।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୋଲ୍ଡେନ୍ ପଥରଟା ପାଇଛୁ, କାରଣ ଏ ପାହାଡ଼ରେ ସୁନା ବି ପ୍ରାୟ ବହୁତ ମିଳେ ବୋଲି ଶୁଣିବାକୁ ମିଳିଛି। ଦେଖିପାରୁଥିବେ କେମିତି ଚିକ୍ ଚିକ୍ ଛାଡ଼ୁଛି ଖରାରେ, କେମିତି ଚିକ୍ ଚିକ୍ ଛାଡ଼ୁଛି ଦେଖିପାରୁଥିବେ। ସାୟଦ ଏଟା ସୁନା ଥାଇପାରେ ନାଇଁ କି? ଏଇଟା ବ୍ୟାଗରେ ପୁରେଇ ଦେଉଛି ନା ପକେଟ୍ ରଖିଥାଅ, ପକେଟ୍ ରଖିଥାଅ, ବ୍ୟାଗ୍ ଥରେ ଗଳି ଗଳି ପଡ଼ିବ।
ହଁ,
ହଁ, ଓଜନ ଅଛି, ଦେଖିବା ଦେଖିବା।
ବହୁତ ଓଜନ ଅଛି ରେ ଭାଇ। ଏ ପୁରା ସବୁଆଡ଼େ ଗୋଲ୍ଡେନ ଅଛି ହେଲା।
ଫାଇନାଲ୍ ଦେଖିପାରୁଥିବ ଆମେ ଆଜି ଏତିକି ଛତୁ କଲେକ୍ସନ୍ କରିଛୁ। ତ ବହୁତ ଭଲ ଲାଗୁଛି। ପ୍ରଥମ ଦିନ ଆସିଥିଲୁ, ଆମେ ଛତୁ ନେଇପାରିନଥିଲୁ, କିନ୍ତୁ ଆଜି ଦେଖନ୍ତୁ ଏତିକି ଛତୁ କଲେକ୍ସନ୍ ହେଇଛି।
ବାପରେ ଗାଇସ୍, ଜଙ୍ଗଲରେ ବୁଲିବାର ଅଭ୍ୟାସ ମୋର ନଥିଲା, କିନ୍ତୁ ବର୍ତ୍ତମାନ ମୁଁ ଲାଗୁଛି ଜଙ୍ଗଲୀ ମଣିଷ ହେଇଗଲାଣି। ବହୁତ ବୁଲିଲିଣି ଜଙ୍ଗଲ ପ୍ରାୟ। ବହୁତ ଭଲ ଲାଗୁଛି ମୋତେ ଜଙ୍ଗଲ ବୁଲିବା ପାଇଁ। ଇଏ ବି ଜୀବନର ଗୋଟେ ଶିକ୍ଷା ଜଙ୍ଗଲ ବୁଲିବାର, କାରଣ ପ୍ରକୃତି ସହିତ ନିଜକୁ ମିଶେଇବାର।
ଭାଇ, ଚାଲିବା।
ଚାଲନ୍ତୁ ଯିବା।
ମୁଁ ସୁଇସାଇଡ୍ କରିବି।
ଭାଇ, କୋଉଠି? ଦେଖନ୍ତୁ, କହୁଛନ୍ତି ମୁଁ ସୁଇସାଇଡ଼୍ କରିବି। ଗାଇସ୍, ଦେଖିପାରୁଥିବେ ଏଠି ଆମ ପାଇଁ ଗୋଟେ ଷ୍ଟ୍ରଗଲ୍ ତଳକୁ ଓହ୍ଲେଇବା, କାରଣ ବହୁତ ଖାଲ ଅଛି। ମୁଁ ଧୀରେ ଧୀରେ ଦେଖିଗଲା। ହଁ,
ବୁଲେଇବାନି, ଏମିତି ବୁଲିକି ବହୁତ
ଦେଖନ୍ତୁ କେତେ ଖାଲ ଅଛି, ଆମକୁ ସେଇ ଖାଲ ଦେଇକି ଯିବାକୁ ପଡ଼ିବ। ଆରାମସେ ଆରାମସେ ଚାଲ, ଆରାମସେ ଯାଅ। ବାପରେ ବାପ, ଏ ଭାଇ ଦେଖିକି, ଆରାମସେ ଆରାମସେ ଆରାମସେ, ଗୋଡ଼ ସ୍ଲିପ୍ ହେବ। ତ ଦେଖିପାରୁଥିବେ ଆମର କୁମ୍ଭ ଭାଇ ଧୀରେ ଧୀରେ ଓହ୍ଲାଉଛନ୍ତି। ତ ବର୍ତ୍ତମାନ ମୋ ପାଇଁ ଗୋଟେ ଷ୍ଟ୍ରଗଲ୍। ତ ଏଇଠି ହିଁ ଯିବି।
ଦେଖିବି।
ଦେଖିଲା କେତେ ଆରାମସେ ଆଇଲି।
ଆମେ ଏବେ ଚାଲିଲୁ ରାଣିଗଡ଼ ଡ୍ୟାମ୍ ଆଡ଼େ। ତ ଆସନ୍ତୁ ଆମ ସହିତ ବୁଲିଯିବେ ରାଣିଗଡ଼ ଡ୍ୟାମ୍ ଆଉ ଦେଖିବେ ପ୍ରକୃତିର ସୁନ୍ଦର ଦୃଶ୍ୟ।
ଭଲ ଡ୍ୟାମ୍ଟା ଦେଖିପାରୁଥିବେ। ଆ ପୂର୍ବ ଭିଡ଼ିଓଟା ମୁଁ ଛାଡ଼ିଥିଲି ବାଘ୍ରା ଡ୍ୟାମ୍। ଏଇଟା ଦେଖନ୍ତୁ ତାଠୁ ବଡ଼ ଡ୍ୟାମ୍ଟା ରାଣିଗଡ଼ ଡ୍ୟାମ୍। ବଢ଼ିଆ ଲାଗୁଛି ନାଇଁ? ତ ଦେଖିପାରୁଥିବେ ଗାଇସ୍, ଏଇଟା ରାଣିଗଡ଼ ଡ୍ୟାମ୍। ଦେଖନ୍ତୁ କୋଉ ଭଳିଆ ପାହାଡ଼ ଗୁଡ଼ା କେମିତି ଲାଗୁଛି, ଯେମିତି ଆକାଶକୁ ମିଶିଗଲା ଭଳିଆ ସିନ୍ଟା ଲାଗୁଛି, ଯେମିତି ଚିଲିକା।
ଚିଲିକା।
ଚିଲିକା ଯେମିତି ହ୍ରଦ ମଝିରେ ଦ୍ୱୀପ ଅଛି ସେମିତି।
ରହିବା ଫଟୋ ଉଠେଇବା।
ଦେଖନ୍ତୁ ଏଠି। ତ ଗାଇଜ୍, ଆମର ଏଠି କୁମ୍ଭ ଭାଇ ଗାଡ଼ି ରଖିଦେଲେ। ତ ଦେଖିପାରୁଥିବେ ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ ତଳ ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। ଏଠି ଦେଖିପାରୁଥିବେ ଆମର କୁମ୍ଭ ଭାଇ ମଧ୍ୟ ଭିଡ଼ିଓ ବନେଇବାରେ ବ୍ୟସ୍ତ, ସେ ମଧ୍ୟ ଭିଡ଼ିଓ ବନାଉଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନେଚର। ତ ସମୟ ନିଶ୍ଚିତ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। କୋରାପୁଟଟା କହିବାକୁ ଗଲେ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ପ୍ରକୃତି ବହୁତ ସୁନ୍ଦର, ବହୁତ ମଜାଦାର, ବଢ଼ିଆ ବଢ଼ିଆ ସବୁ ୱାଟରଫଲ୍ ମଧ୍ୟ ଅଛି। ତ ସମୟ ମିଳିଲେ ନିଶ୍ଚିତ ନିଜର ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
କୋରାପୁଟର ରାଣୀଗଡ଼
ଦେଖିପାରୁଥିବେ ଏଇଟା ପାହାଡ଼ କେମିତି ଭାବରେ ଆକାଶକୁ ଲାଗିଲା ଭଳିଆ ଲାଗୁଛି। ଦେଖନ୍ତୁ ଏଇଟା ଡ୍ୟାମ୍, କେତେ ସୁନ୍ଦର ଡ୍ୟାମ୍। କୋରାପୁଟ ଠାରୁ ପ୍ରାୟ 14-15 କିଲୋମିଟର ଭଳିଆ ହେବ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଏଇଭଳି ନେଚରର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭଲ ଭଲ ପ୍ଲେସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଏଇପରି ଭିଡ଼ିଓ ସବୁ ସେୟାର କରିବି। ନିଜକୁ ସମୟ ଦିଅନ୍ତୁ ୟାର, କେତେ ମାନେ ଡ୍ୟୁଟି କରି କରି ଘରରେ ବୋରିଂ ହେଇଯାଉଥିବେ। ତ କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ, ନିଜ ଲାଇଫକୁ ଟିକେ ଏନ୍ଜୟ କରନ୍ତୁ। ମଣିଷ ଜୀବନ କେତେ ଦିନ ପାଇଁ କହିଲେ? ଆସନ୍ତୁ, ବୁଲିକି ଯାଆନ୍ତୁ, ନେଚର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ନିଜର ସାଙ୍ଗସାଥି ସହିତ, ନିଜ ଫ୍ୟାମିଲି ମେମ୍ବର ସହିତ। ଲାଇଫରେ କିଛି ନାହିଁ, ଆସିଛନ୍ତି ପୁଣି ଫେରିଯିବା। ତ ଯେତିକି ଦିନ ରହିବା ସମସ୍ତଙ୍କ ମଜା ଥଟ୍ଟା ଆଉ ଇଏରେ ରହିବା, ଖୁସିରେ ବିନ୍ଦାସ ରହିବା। ମୁଁ ତ ମୋ ଲାଇଫରେ ଗୋଟେ ଏମ୍ ଅଛି, ମୁଁ ସବୁଆଡ଼େ ବୁଲିବାକୁ ଚାହେଁ, ନେଚରର ମଜା ନେବାକୁ ଚାହେଁ। ଯେଉଁଠି ଯେଉଁଠି ବି ମୁଁ ଯାଉଛି ସବୁ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ନିହାତି ଦେଖିବେ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋ ବ୍ଲଗ୍କୁ ଏମିତି ସବୁଦିନ ଦେଖନ୍ତୁ, ମୋ ବ୍ଲଗ୍କୁ ଭଲ ପାଆନ୍ତୁ। ଆକ୍ଚୁଆଲି ଆମର ଛତୁ ଗୋଟେ ବାହାନା, କିନ୍ତୁ ମେନ୍ ମୁଦ୍ଦା ଥିଲା ବୁଲିବା। ମୁଁ କହିଲି ଚାଲ, ଯଦି ହେବ ଛତୁ ତୋଳା ବି ହେଇଯିବ, ଜଙ୍ଗଲ ଟିକେ ବୁଲା ବି ହେଇଯିବ। ଭାଇ କହିଲେ ଗୋଟେ ରାଣିଗଡ଼ ଡ୍ୟାମ୍ ଅଛି, ତ ସେଠିକି ଯିବା, ବୁଲିକି ଆସିବା। ତ ସେଥିପାଇଁ ଆମେ ପଳେଇ ଆସିଲେ ରାଣିଗଡ଼ ଡ୍ୟାମ୍କୁ ବୁଲିବାକୁ। ତ ଆମେ ବୁଲୁଛୁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ବହୁତ ପିଲା ମଧ୍ୟ ଆସିଛନ୍ତି ଏଠି ବୁଲିବାକୁ। ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ।
ଗାଇସ୍, ଏଇ ପାହାଡ଼ ଉପରକୁ ବାଘ ଚଢ଼ିଲା, ଆମେ ତାକୁ ଗୋଡ଼ଉଛୁ ଧରିବା ପାଇଁ। ବର୍ତ୍ତମାନ ଆମ ପାଖରେ ଇଏ ନାହିଁ, ଜନ୍ତାଟେ ନାହିଁ। ଜନ୍ତା ଥିଲେ ଆମେ ଧରିକି ଆମେ ଚିଡ଼ିଆଖାନା ପଠାଇ ଚାଲନ୍ତୁ।
ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଭାଇ?
କହିବାକୁ ଚାହୁଁଛି, ଆପଣ ଏଇ କୋରାପୁଟକୁ ଏଇ ସୌନ୍ଦର୍ଯ୍ୟ ଜାଗା ଦେଖିବା ପାଇଁ ଆପଣ ନିଶ୍ଚୟ ଥରଟେ ଆସନ୍ତୁ। ଏଇଠି ଭଳିଆ ଜାଗା ଭାଇ ଦେଖିବେ ଆମର ଟିକେ। ହଁ, ଏମିତିଆ ଜାଗା।
ଏଠି ଖାଲି ପ୍ରକୃତିର ମଜା ନିଆଯାଉଛି, ବହୁତ ମଜା ଲାଗୁଛି କୋରାପୁଟରେ ଆସିକି। ସାୟଦ ମୁଁ ଯଦି କୋରାପୁଟ ଆସୁନାହାନ୍ତି, ବହୁତ ମିସ୍ କରିଥାନ୍ତି ଏଭଳିଆ ଜାଗାକୁ। ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ତ ଡେଲି ଏମିତି ନିଜ ପାଇଁ ଆଉ ପ୍ରକୃତିକୁ ଟାଇମ୍ ଦେବାକୁ। ତ ବହୁତ ବଢ଼ିଆ ଲାଗୁଛି, ଭଲ ଜାଗା, ନେଚରରେ ପରିପୂର୍ଣ୍ଣ। ଆଉ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ପ୍ରକୃତିର ମଜା ନିଅନ୍ତୁ। ତ ଗାଇସ୍, ଫାଇନାଲି ଆମେ ବୁଲିକି ପଳେଇ ଆସିଲୁ। ଆଉ ଛତୁ ମଧ୍ୟ ଅଳ୍ପ ଏତିକି ଖଣ୍ଡ ମିଳିଛି ନା କି, ଏତିକି ଖଣ୍ଡ ଛତୁ ନେଇକି ଆସିଛୁ। ତ କୁମାଇ ତାଙ୍କ ରୁମ୍ରେ କରି ଖାଇବେ। ଆଉ କାଲି ସକାଳେ ଗୋଟେ ପ୍ଲାନ୍ ଅଛି, ଅଲଗା ଗୋଟେ ଯିବାର ଅଛି, ନିଶ୍ଚିତ ଭିଡ଼ିଓ ସେୟାର କରିବୁ। ଆଉ ବର୍ତ୍ତମାନ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ ଆଣ୍ଡ ବାଏ। ହାଇ କହିଦେ ଟିକେ।
ହାଇ।
ବାଏ କହିଦେ ଟିକେ।
ବାଏ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।